ଷଷ୍ଠ ପର୍ଯ୍ୟାୟ ନିର୍ବାଚନ, 6 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 58 ଲୋକସଭା ଆସନରେ ମତଦାନ। 11.13 କୋଟି ମତଦାତାଙ୍କ ହାତରେ 889 ପ୍ରାର୍ଥୀଙ୍କ ଭାଗ୍ୟ। ଦିନ 1 ସୁଦ୍ଧା 39% ଭୋଟିଂ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ, 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଗ୍ରାମାଞ୍ଚଳରେ ଅଧିକ ଭୋଟିଂ, ବୁଥକୁ ମୋବାଇଲ, ସ୍ମାର୍ଟ ୱାଚ୍ ନ ଆଣିବାକୁ ପରାମର୍ଶ।
ବାରୁଦ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 12 ମୃତ, ଅନେକ ଆହତ। ମାଟି ତଳେ କିଛି ଲୋକ ପୋତି ହୋଇଯାଇଥିବା ଆଶଙ୍କା। ଛତିଶଗଡ଼ର ବେମେତାରା ଜିଲ୍ଲାରେ ଅଘଟଣ, ଉଦ୍ଧାର କାର୍ଯ୍ୟ ଜାରି।
ପୁନେ ପୋର୍ସ କାର୍ ମାମଲା, ନାବାଳକ ଅଭିଯୁକ୍ତର ଜେଜେ ବାପା ସୁରେନ୍ଦ୍ର ଅଗ୍ରୱାଲ ଗିରଫ। ନାତିକୁ ଖସାଇବାକୁ ଡ୍ରାଇଭରକୁ କରିଥିଲେ ମୋହରା, ପୋଲିସ ଆଗରେ କହିବାକୁ ଦେଇଥିଲେ ଧମକ।
ଲୋକପ୍ରିୟ ବ୍ରାଣ୍ଡ ଭିକୋର ଅଧ୍ୟକ୍ଷ ଯଶୱନ୍ତ କେଶବ ପାନ୍ଧେରକରଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 85 ବର୍ଷ। ଆଇନ ଅଧ୍ୟୟନ ପରେ ଭାଇଙ୍କ ସହ ମିଶି ବଢ଼ାଇଥିଲେ କମ୍ପାନୀ, ଜିତିଥିଲେ 30 ବର୍ଷର କେସ୍।
ହ୍ୱାଟ୍ସଆପ୍ ଉପରେ ଏଲନ୍ ମସ୍କ ଆଣିଲେ ଡାଟା ଚୋରି ଅଭିଯୋଗ। କହିଲେ, ପ୍ରତି ରାତିରେ ହେଉଛି ୟୁଜରଙ୍କ ଡାଟା ଏକ୍ସପୋର୍ଟ, ସୁରକ୍ଷିତ ନୁହେଁ ମେସେଜିଂ ଆପ୍।